ଭାରତୀୟ ଜନତା ପାର୍ଟିର କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କୁ ଦଶପଲ୍ଲାରେ ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ। ନୟାଗଡ଼ ଜିଲ୍ଲାର ଦଶପଲ୍ଲାରେ ବିଜେପି ପକ୍ଷରୁ କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରେ କନ୍ଧମାଳ ବିଜେପି ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଦଶପଲ୍ଲାର ଆରାଧ୍ୟ ଦେବ ମହାବୀରଙ୍କୁ ଦର୍ଶନ କରିଥିଲେ। ପରେ ଶତାଧିକ କର୍ମୀଙ୍କ ସହ ଶ୍ରୀ ପାଣିଗ୍ରାହୀ ବାଇକ୍ ଶୋଭାଯାତ୍ରାରେ ଗୋବିନ୍ଦ ଭବନରେ ପହଞ୍ଚି ଏକ ବୈଠକର ଆୟୋଜନ କରିଥିଲେ। ଉକ୍ତ ବୈଠକରେ ଦଶପଲ୍ଲା ବିଜେପି କର୍ମୀ ପୂର୍ଣ୍ଣଚନ୍ଦ୍ର ନାୟକ, ମନୋଜ ବେହେରା, ଡକ୍ଟର ରବୀନ୍ଦ୍ର ସେଠୀ, ପ୍ରଦୋଷ କୁମାର ଜେନା, ବାପୁଜୀ ସାହୁ, ସଞ୍ଜୟ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଆଗାମୀ 2024 ସାଧାରଣ ନିର୍ବାଚନ ସମ୍ପର୍କରେ କେଉଁଭଳି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ, ସେ ବିଷୟରେ ଆଲୋଚନା କରିଥିବା ଜଣାପଡ଼ିଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।